ବୋଲିଛେ?
ସବୁ ଜାଣି ଜାଣିକି ଅଜଣା ଭଳିଆ କାହିଁକି ହଉଛୁ?
ମୁଇଁ ଏଟାକେ କେ ବୋଲି କରି କହିଛେ ଆଡ଼େ ବୁଆ, ସୁଖେ ସୁଖେ ମାର ଲାଗବା ଲାଗ ତୁମର ସଙ୍ଗେ ଦେଖିଲି।
ଠିକ ସେ ମନେ ପକା, ନିଶ୍ଚୟ ମନେ ପଡିଯିବ।
ଏ ବୋଇଲି କା କିଣି ବିଲି ଏଟାକେ କେ ବୋଲିଛେ? ନାଇଁ ତ, କା ବୋଲିଛେ ମୁଇଁ କହେ।
ଆଚ୍ଛା।
ହଁ।
ତୁ ମତେ କିଛି ବୋଲି କହିନୁ?
ନାଇଁ।
ମୁଁ ମନେ ପକେଇଦେବି।
ହଁ, କହ, କା ବୋଲି କରି କହିଛ?
ତ ଦତ୍ତେରାଜ କଣ?
ହଁ, ସେ କଥା।
ହଁ, ସେଇ କଥା।
ମୋ ଦତ୍ତେରାଜ ସିଂହ।
ସିଂହ।
ମୁଁ ବାଘ।
ବାଘ।
ତୁମେ କୁକୁର।
କଣ କହିଲୁ ବେ? କୁକୁର। ଆବେ, କହିଥିଲି ନା, ସମୟ ଆସିଲେ ଠିକ ବୁଝିଯିବୁ କିଏ ସିଂହ, କିଏ ବାଘ ଆଉ କିଏ କୁକୁର। ତୁ ହଉଛୁ ସେଇ କୁକୁର। ଭୋଗ ଶଳା କୁଲାଙ୍ଗାର, ଭୋଗ। ଏବେ କହିଲୁ, କିଏ ସିଂହ, କିଏ ବାଘ ଆଉ କିଏ କୁକୁର?
ମୋ ଦତ୍ତେରା ସିଂହ।
ତ ଦତ୍ତେରା ସିଂହ।
ନାଇଁ, ତମେ ସିଂହ, ତମେ ସିଂହ। ମୋ ଦତ୍ତେରା ବାଘ।
ହଁ।
ଆଉ ମୁଁ ହେଉଛି କାଁଟା ବୋଲସନ୍ ଯେ କାଁଟା?
କଣ ବେ?
କୁକୁର, କୁକୁର।
କିଏ?
ମୁଁ କୁକୁର।
ତୁ? ତତେ ଛାଡ଼ିଦେବି?
ଆରେ ବାବା।
ଛାଡ଼ିଦେବି ତ?
ଗଲଗଲା ଲୋକେ ବୁଆ, ଗଲଗଲା ଲୋକେ। କାଁ ବୋଲି କରି କହିଲି ବୁଆ, ଗଲଗଲା ଲୋକେ ଛାଡ଼ି ଦିଅ ବୋଇଲି। ଗଲଗଲା ଲୋକେ ମାରସନ୍ କାଁ? ଗଲଗଲା ଲୋକେ ମାରସନ୍। ହଁ। ବୁଆ, ଫ୍ରି ଲାଗଲା ବୁଆ। ଛାଡ଼ି ଦିଅ ନା ବୁଆ, ମୋର ମାଇଜି ପିଲା ଗଲଗଲା ହେଇଯିବେ, ଘରେ ଡଗରଉଥିବେ ନା ମୋକେ।
ତତେ ଛାଡ଼ିଦେବି?
ଛାଡ଼ି ଦିଅ ବୁଆ।
ଆଉ ତୁ ତ ଦର୍ଶକ ମତେ ଆଉ କଣ କହିଥିଲୁ ବେ?
ଆର୍ କାଁ ବୋଲି କରି କହିଛେ ତ ବୁଆ?
ଆବେ କହିଛୁ।
ନାଇଁ ତ।
ନିଶ୍ଚୟ କହିଛୁ।
ଆଜ ତକ ତ ମୁଇଁ କାହାକେ କାଁ ନାଇଁ ବୋଲବା, ତାର କେନ୍ତା କରି ତମକେ ମୁଇଁ କାଁ ବୋଲି କରି କହିଦେବି ନା?
ଆବେ ଦି, ଆଉ ଥରେ ତୋତେ ପଚାରୁଛି, ତୋ ଦତ୍ତେରା ସାମ୍ନାରେ ତୁ ମତେ ଆଉ କଣ କହିଥିଲୁ ବେ?
ଆର୍ କାଁ ବୋଇଲି ତାରେ ବୁଆ ମାରନ୍ କେତେ। ନାଇଁ, କାଁ ବୋଲି କରି ମୁଇଁ ନାଇଁ କହିଲା।
କିଛି ବି କହିନୁ?
ନାଇଁ।
ଠିକ ଅଛି।
ହଁ।
ତୁ ସିନା ଭୁଲି ଯାଉଛୁ।
ହଁ।
କିନ୍ତୁ ଏଠି ବସିଥିବା ସମସ୍ତେ ଲୋକ ତ ଅଛନ୍ତି, ସେମାନେ କଣ ଭୁଲି ଯିବେ ବେ?
ନାଇଁ ଭୁଲ।
ଯାଇକି ପଚାରିଲୁ। କଣ କହିବେ?
ଆମ ବଡମା କହିଛେ, ମୁଇଁ ତ ଶାଗ ତୋଲି ଯାଇଥିଲି ବୋଲିଥିଲେ।
ଆଚ୍ଛା, ଠିକ ଅଛି। ଏଠି ଯାଇକି ପଚାରିଲୁ।
ଆମେ ଗଦି ଯାଇଥିଲୁ କେନାଲ କେ ବୋଇଲେ।
ଆଚ୍ଛା, ଠିକ ଅଛି। ସେଠି ଯାଇକି ପଚାରିଲୁ।
ନାଇଁ କହିଲା ବୁଆ, ଧର୍ମର କଥା କହୁଛେ ବୁଆ।
ଆଚ୍ଛା, ସେମାନେ ସେମିତି କହିଲେ?
ହଁ।
ଠିକ ଅଛି। ସେଠିକୁ ଯାଇକି ପଚାରିଲୁ।
ମୁଇଁ ତ ସହି ପକେଇଥିଲି ବୋଇଲା।
ଆଚ୍ଛା, ସେମାନେ ତତେ କଣ କହିଲେ?
ଶାଗ ତୋଲି ଯାଇଥିଲୁ।
ଶାଗ ତୋଲି ଯାଇଥିଲୁ ବୋଲି। ଆଉ ସେମାନେ ତତେ କଣ କହିଲେ?
କେନାଲ କେ ଗଦି ଯାଇଥିଲୁ।
ଆଉ ସେମାନେ?
ଆମ ବଡି ବୋଇଲା ସତ୍ କଥା କହୁଛେ, କାଁ ବୋଲିକରି ନି କହିଲା ବୋଇଲା।
ଆଉ ସେମାନେ?
ସେ ନାନୀ ତ ଶୋଇଥିଲା।
ଶୋଇଥିଲା। କିନ୍ତୁ ଏବେ ମୁଁ ତୋ ସହିତ ଯିବି, ଚାଲିଲୁ।
ଆଉ କିଛି କହ। ଏମାନେ କଣ କରୁଛନ୍ତି? ଆଚ୍ଛା, ସେମାନେ ଆଉ
ଦେଖ ତମକେ ମାର ଖାଉ ଚାଲ ବୁଆ। ଏ ବୁଆ, ସବ କଥା ଛାଡ଼ ବୁଆ, କଥାବାର୍ତ୍ତା ହଉ।
ଆବେ ସେମାନେ କାହିଁକି ମିଛ କଥା କହିବେ ବେ? ଆଚ୍ଛା, ମୁଁ ତୋତେ
150 रुपया देगा।
କଣ ବେ?
150 रुपया देगा।
କାହାକୁ?
ତମକେ।
କାହିଁକି?
ଚକୋଲେଟ ବିସ୍କୁଟ ଖାଇବ, ମକେ ଛାଡ଼ି ଦେବ।
ଆଚ୍ଛା, ତୋତେ ଛାଡ଼ିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ତୋତେ ଛାଡ଼ିଦେବି।
ହଁ, କହ।
ପୁଣ୍ୟ କାମ କରିବୁ।
କରବି।
ତୁ ଯୋଉ ଦୈତ୍ୟର ସହିତ ମିଶିକି କାମ କରୁଥିଲୁ, ସେ କାମ କରିବୁ।
କରବି।
କଣ ବେ?
ନାଇଁ, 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 କର, ନାଇଁ।
କାହା ଘର ଭାଙ୍ଗିବୁ?
ନାଇଁ ଭାଙ୍ଗେ।
ଯା ଏଠୁ ଚାଲି ଯା।
ମୋ ଠାନେ ବଡ ବଡ କଥା କହିସି, ଚାଟିକେ ପିସଲା।
ଏଇ! ଏଠି ବସ। କଣ କହିଲୁ ଭାଇ?
ଚାଟି ଗୋଟେ ବାଟେ ଥିଲା, ପିସି ଦେଲି।
ଏଇଟା କଣ କଲୁ ଏମିତି?
ଚାଟିକେ ପିସି ଦେଲି।
ହଁ, ଏବେ ପରା କହୁଥିଲୁ ପୁଣ୍ୟ କାମ କରିବୁ ବୋଲି।
ଭୁଲି ଗଲା ବୁଆ, ଏଡ଼କିଟା ଚାଟି ତ।
କଣ ବେ?
ଏଡ଼କିଟା ଚାଟି ତ।
ଆବେ ତାର ପୁଣି ଜୀବନ ଥାଏ।
ହଁ, ଭୁଲି ଗଲା ବୁଆ, ଛାଡ଼ି ଦିଅ।
ଛାଡ଼ିଦେବି?
ହଁ।
ଆଲୋ ପ୍ରିୟେ।
ଏ ବୁଆ, ତମର ପିଏ କେ? ବଢିଆ ପିଏ ଗୋଟେ ରଖିଛ, ବଢିଆ ପିଏ।
କଣ ବେ ମୂର୍ଖ? ଆବେ ସେ ପ୍ରିୟ ନୁହଁ, ସେ ହଉଛି ମୋ ପ୍ରିୟେ।
ଓହୋ, ତମର ପିଏ ତ ବଢିଆ ଅଛି, ବଢିଆ।
ଆବେ କୁଲଙ୍ଗାର, ବାରମ୍ବାର ତତେ କହୁଛି ସେ ମୋ ପ୍ରିୟ ନୁହଁ, ସେ ହଉଛି ମୋ ପ୍ରିୟେ। ଯାହାକୁ ହାତ ଧରି ବାହାଇଛି ଆଉ ସେ ହଉଛି ମୋ ସ୍ତ୍ରୀ।
ଓହୋ, ତମର ସ୍ତ୍ରୀ କେ? ବଢିଆ ସ୍ତ୍ରୀ ରଖିଛ, ବଢିଆ ସ୍ତ୍ରୀ।
ଆବେ ମୂର୍ଖ, ସିଏ ମୋ ସ୍ତ୍ରୀ।
ଓହୋ, ତମର ସ୍ତ୍ରୀ ତ।
ଆବେ ବାରମ୍ବାର ତତେ ବୁଝାଉଛି, ସେ ହଉଛି ମୋ ସ୍ତ୍ରୀ।
ତମର ଯାହାଟା ବିଷ ମୋର କେ ଆଶା କି ଯାଏ।
ଆଚ୍ଛା।
ଓହୋ, ତମର ମାଇକି ଏକା।
ହଁ। ଆଲୋ ପ୍ରିୟ।
मैं जी ବଲବାଟା है ये नहीं से।
କଣ କହୁଥିଲେ ସେ କଳାକାର ତମକୁ?
ଏ ମା, ମୁଇଁ କାଁ ବୋଲି କରି କହିଲି କେନ?
ତୁ କଣ କହିଥିଲୁ?
କାଁ କହିଲି ମା?
ତୁ ପରା ରାଜା ହବୁ। ରାଜା ହବା ପାଇଁ ତ ତୋ ବହୁତ ଇଚ୍ଛା ଥିଲା।
ଏ ମା, ମୁଇଁ ରାଜା ନାଇଁ।
ତତେ ଆମେ ରାଜା ଆମେ ନିଜେ ରାଜା କରିବୁ ତତେ।
ଏ ମା, ମୁଇଁ ରାଜା ନାଇଁ।
ଶୁଣ, ତୁ ଗୋଟିଏ କାମ କର, ତୁ ସେ ପିନ୍ଧିଛୁ ନା ସେଇ ପୋଷାକ, ତାକୁ ଖୋଲିଦେ, ତତେ ଆମେ ରାଜ ପୋଷାକ ପିନ୍ଧେଇବୁ।
ମକେ ଲାଜ ଲାଗ୍ସି ବୁଆ, ମୁଇଁ ନି ଖୋଲେ।
ଆବେ ମୂର୍ଖ, ମୋ ସ୍ତ୍ରୀ ତତେ କଣ କହିଲେ ବେ?
ପୋଷାକ ଖୋଲିବା ପାଇଁ।
ତ ଖୋଲୁନୁ କାହିଁକି?
କଣ ପୋଷାକ ଖୋଲିଦେଲେ ମତେ ଛାଡ଼ିଦେବ?
ଛାଡ଼ିଦବୁ।
ଛାଡ଼ିଦେବ?
ସେଇଟା ପଛ କଥା।
ପୁରା ଗୋଲ ଗୋଲା କଥା କହ।
ଆବେ ଖୋଲ।
ପୋଷାକ ଖୋଲିଦେଲି, ହେଲା। ଏଥର ମୁଁ ଚାଲିଲି। ତା ନା ନା ତା ନା ନା ତା ନା ନା ନା। ତମେ କା ବୋଲି କରି କହିଥିଲ? ପୋଷାକ ଖୋଲିଦେଲେ ଛାଡ଼ିଦେବି ବୋଲି କହିଥିଲ।
ଛାଡ଼ିଦେବି ତତେ?
ହଁ।
ହଉ ଯା।
ହଁ, ମୁଁ ଚାଲିଲି। ତା ନା ନା ତା ନା ନା ତା ନା ନା ନା, ଯାର ମେଦିର ପିଲା କଥା ତାକେ ଜଣା। ଏ ଭାଇ ଲୋକେ ନେଇ ଧରନ ମାନେ ମରି ଯାଏସି।
ଆବେ ମୂର୍ଖ, ତୁ ଯୋଉ କର୍ମ ଗୁଡା କରିଛୁ ନା, ମୁଁ ବହୁତ ଭାବିଲି, ବୁଝିଲୁ?
ହଁ। ଭାବ ନା।
ସେଇଥିପାଇଁ ମୁଁ ତୋ ପାଇଁ ଗୋଟେ ଉପହାର ରଖିଛି ବେ।
ଉପହାର?
ଆବେ ହଁ, ଉପହାର, ବହୁତ ବଡ ଉପହାର।
ବଡଟା?
ନେଇପାରିବୁ ତ?
ଖଣ୍ଡେ ବି ବହି କରି ନେବି ନା।
କିନ୍ତୁ ସେ ଉପହାରଟା ମୁଁ ତତେ ଦେବିନି।
କିଏ ଦବା?
ମୋ ସ୍ତ୍ରୀ ତତେ ଦେବେ ସେ ଉପହାର।
ବୁଆ, ଟୁକି ଲୋକ ଦବାଟା କେ?
ଆଲୋ ପ୍ରିୟ।
ଆନ ଚାପ।
ଦେଇଦିଅ ତାଙ୍କୁ ଉପହାର।
ଚାପ।
ଇଟା ଟୁକିଲ ନାଇଁ ସେ ବୁଆ, ମାଇଝି ଏ। ମୋର ଆଗ ବାଟ ଚିରଲା, ଚିରଲା, ଆର ମୋର ପଛ ବାଟ ବି ଚିରଲା ବୁଆ। ମରାଜି, ମୁଇଁ କାନ୍ଦେ। ମୁଇଁ ବି ତ ପାପ କାମ କଲି ବୁଆ। ସେ ଦୁଇ ଲୋକ କାଁ କାଁ ଭାବଲେ, ପେନ୍ ଝଲକଲି ଯେ। ହଇ ପାପ ମୋକେ ଲାଗଲା ବୁଆ। ମରାଜି, ମୁଇଁ ନି କାନ୍ଦେ। ଯେ ଘରକେ ଗଲେ ମୋର ମାଇଝି ମୋକେ ଚିହ୍ନବା କେଁ? ମୋର ପିଲା ମୋକେ ଚିହ୍ନବା? ମାଇଝି ନାଇଁ ଚିହ୍ନଲେ ବି ଚଲବା, ଆର୍ ଗୋଟେ ମାଇଝି ଆନବି। ହେଲେ ପିଲା ନାଇଁ ଚିହ୍ନଲେ ମୁଇଁ କେନ୍ତିନୁ ପିଲା ଆନବି? ଆରେ ମୁଇଁ ନାଇଁ କାନ୍ଦେ।
ହ୍ୟାଲୋ, ହ୍ୟାଲୋ। ମଞ୍ଚସ୍ଥ ନାଟକରେ ମନମୁଗ୍ଧ ହୋଇ ଢୁଟିଗୁଡ଼ାର।